ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ଚ୍ୟାନେଲକୁ ଟନିସ୍ ଡେଲି ବ୍ଲଗ୍। ଆଜି ମୁଁ ନେଇ ଆସିଛି ମହାଭାରତ ପ୍ରସିଦ୍ଧ ଜାଣିଥିବେ ବ୍ୟାସ ସରୋବର, ଯେଉଁଟାକି ଯାଜପୁର ରୋଡ଼ରେ ଅବସ୍ଥିତ। ମହାଭାରତ କିମ୍ବଦନ୍ତୀ ଅନୁଯାୟୀ ଯେଉଁଠିକି ଦୁର୍ଯ୍ୟୋଧନ ଯେଉଁ ଗୁପ୍ତ ଗଙ୍ଗାରେ ଲୁଚିଥିଲେ, ଏଇଟା ହେଉଛି ସେଇ ସ୍ଥାନ ଯେଉଁଠି ପାଣ୍ଡବଙ୍କ ପାଞ୍ଚ ଭାଇ ଭୀମ ଦୁର୍ଯ୍ୟୋଧନଙ୍କ ଜାନୁଭଙ୍ଗ କରିଥିଲେ। ଇଏ ହେଉଛି ସେଇ ଜାଗା। ଦେଖନ୍ତୁ, ଏବେ ସେଇଟା କେତେ ସୁନ୍ଦର ଭାବରେ, ଆଗେ ତ ବହୁତ ଇଏ ଥିଲା, ଏବେ କେତେ ଭଲସେ ଡେଭଲପ୍ ହେଇଗଲାଣି। ଆଉ ଏଇଟା ବି ଗୋଟେ ପର୍ଯ୍ୟଟନ ସ୍ଥଳୀ ଆମ ଯାଜପୁରର। ଆଉ ଦେଖିପାରୁଥିବେ, ଆମେ ସେଠି ଆସିଛୁ ବୁଲିବାକୁ। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଆପଣ ଥରେ ଆସନ୍ତୁ, ନିଶ୍ଚୟ ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ଠିକ୍ ଅଛି, ମୁଁ ରହିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ସେୟାର ବି କରିବେ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ, ଏବେ ମୋଡ଼ିଫାଏ ହେଇକି କେତେ ସୁନ୍ଦର ହେଇଯାଇଛି। ମୁଁ ମୋ ପରିବାର ସହିତ ଯାଇଛି ବୁଲିବାକୁ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏବେ ମନ୍ଦିର ପାଖାପାଖି ହେଇଗଲେଣି। ଏଇଟା ହେଉଛି ସେଇ ଜାଗା ଯେଉଁ ଗୁପ୍ତ ଗଙ୍ଗାରେ, ଏଇଟା ହେଉଛି ସେଇ ସ୍ଥାନ। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ଏଠି ପାଣ୍ଡବ ପାଞ୍ଚ ଭାଇଙ୍କର ମୂର୍ତ୍ତି ଅଛି। ଆଉ ଏଇ ଯେଉଁ ପୋଖରୀ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟି, ଏଇଟା ହେଉଛି ଗୁପ୍ତ ଗଙ୍ଗା। ଏଇଠି ଦୁର୍ଯ୍ୟୋଧନ ଲୁଚି।